ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଜବଲପୁରରେ ଆସିକି ପହଞ୍ଚି ଯାଇଛୁ। ଜବଲପୁର ଟୁ ଓଡ଼ିଶା ଆଉ ମାତ୍ର ଗୋଟେ ରାତିର ରାସ୍ତା। ତ ଆମେ ଖୁବ୍ ଶୀଘ୍ର ଯାଇକି ଓଡ଼ିଶାରେ ପହଞ୍ଚିଯିବୁ। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼। ଆଉ ଓଡ଼ିଶାର ଖାଦ୍ୟ ଆମେ ଯେତେ ବି ସବୁ ମିସ୍ କରିଛୁ ନା, ଓଡ଼ିଶା ଗଲା ପରେ ସବୁ ସେ ଖାଦ୍ୟ ମୁଁ ଖାଇବା ପାଇଁ କି ଚେଷ୍ଟା କରିବି। ଆଉ ଏମିତି ଆଗକୁ ଓଡ଼ିଶାର ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଟା ଥିଲା ଆମର ଲଞ୍ଚ ଟାଇମ୍ଟା, ଆଉ ଯେଉଁଠିକି ଆମେ ବାହାରକୁ ଖାଇବାକୁ ଆସିଥିଲୁ। ହୋଟେଲର ଏବେ ଷ୍ଟେ କରିଛୁ, ତ ଟ୍ରେନ୍ ଟାଇମ୍ ତ ଆହୁରି ବହୁତ ବାକି ଅଛି। ତ ସେଥିପାଇଁ ଆମେ ଏଠି ଲଞ୍ଚ କରିବା ପାଇଁ ଆସିଥିଲୁ। ଆଉ ଲଞ୍ଚରେ ଆମର ଥିଲା ବିରିୟାନୀ, ଯେଉଁଟାକି ସେତେ ତ ଆମ ଓଡ଼ିଶାର ଟେଷ୍ଟ ଭଳି ଲାଗିଲାନି, କିନ୍ତୁ ହଁ, ଇନ୍ଦୋର ଠାରୁ ତ ଏଇଟା ବହୁତ ଭଲ ଥିଲା। ଇନ୍ଦୋରରେ ତ ମାନେ ଘିଅ ଖାଦ୍ୟ, ଯେଉଁ ମାନେ ଘିଅ, ଗୁଆ ଘିଅ ସବୁ ପଡ଼ିଥିବ, କିନ୍ତୁ ଏଇଟା ତ ଟିକିଏ ବହୁତ ଭଲ ଥିଲା ବିରିୟାନୀଟା। ଯେହେତୁ ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ଖାଇଦେଲୁ। ତାପରେ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଇଥିଲା ରାତିର ଡିନର ପାଇଁ ଆମେ ଗୋଟେ ଯାଇଥିଲୁ। ଯେହେତୁ ବିରିୟାନୀ ଖାଇ ଦେଇଥିଲୁ ଦ୍ୱିପହରେ, ତ ସେଥିପାଇଁ ଆଉ ଆଇଁଷ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ଆମେ ଗୋଟେ ସାଧା ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଆଉ ସେଠି ଆମର ଆସିଗଲା, ଏଇଟା ଥିଲା ଭାତ ଆଉ ଗୋଟେ ଫୁଲକୋବି ତରକାରୀ, ତାପରେ ଗୋଟେ ବଡ଼ି ଆଳୁ ତରକାରୀ ଥିଲା ଆଉ ସାଧା ଡାଲି ଥିଲା। ତାପରେ ଦହିରେ ବୁନ୍ଦିଆ ପକେଇ ସେ ଦେଇଥିଲେ, ଯେଉଁଟାକି ଆମେ ଖାଇଲୁନି। ନା ତା ବାବା ଖାଇଲେ, ନା ଗୁଗୁଲି ଖାଇଲା, ନା ମୁଁ ଖାଇଲି। ତ ଏଠି ବି ଖାଦ୍ୟ ମାନେ ବହୁତ ଠିକ୍ଠାକ୍ ହିଁ ଥିଲା। ଅରୁଆ ତ କିନ୍ତୁ ସେତେ ଟେଷ୍ଟ ନଥିଲା, କିନ୍ତୁ ହଁ, ଖାଇବା ଉପଯୋଗୀ ଥିଲା। ଆଉ ପେଟ ବି ଆମେ ଫୁଲ୍ କରି, ଯେହେତୁ ଭୋକ କରିଥିଲୁ, ତ ପେଟ ବି ଆମେ ଫୁଲ୍ କରି ପୁରା ଖାଇଦେଲୁ। ଆଉ ଗୁଗୁଲି ବି ଖାଇଦେଲେ। ତାପରେ ଆମେ ଖାଇବାର ଏଠି ରିଭ୍ୟୁ ଦେଇସାରିଲା ପରେ, ଭଲ ହେଇଛି, ମାନେ ଟେଷ୍ଟି କହିସାରିଲା ପରେ, ଗୁଗୁଲି ବାବା ତାଙ୍କର ବି ଗୋଟେ ଅର୍ଡ଼ର କଲେ, ତ ସିଏ ବି ମଧ୍ୟ ଖାଇଲେ। ଆଉ ତାପରେ କ'ଣ ଏତିକିରେ ପେଟ ପୁରୁଛି? ତାପରେ ଏଠି ଗୋଟେ ଷ୍ଟାଇଲିଶରେ ଏଇଟା ଥିଲା ସପୁରୀ, ଯେଉଁଟାକି ଗୋଟେ ଷ୍ଟାଇଲିଶରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କାଟିଛନ୍ତି। ଆଉ ଟେଷ୍ଟ ବି ଆର ବହୁତ ବଢ଼ିଆ ଥିଲା। ତା ଉପରେ ଟିକେ ବିଟ ଲୁଣ ମାରିକି, ଓଫ୍, କାହିଁ କହୁଛ! କିନ୍ତୁ କଳାକାରିକି ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ସେମାନେ କାଟିଛନ୍ତି ଆଉ ମାନେ ଟିକେ ବି ଚୋପା ନାହିଁ। ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ। ଓଡ଼ିଶାର ବ୍ଲଗ୍ ବହୁତ ଶୀଘ୍ର।